ଜୁହାର, ଜୟ ମା ସମଲେଇ। ଆମେ ଅଛୁ ଆମର୍ ଖରିଆରରେ। ତ ଚାଲନ୍ ଫେର୍ ଖରିଆର ତ ଆଇସଛୁଁ ବେଲକେ ତିଖାଳି ଡେମ୍ ଟିକେ ନାଇଁ ବୁଲିଗଲେ ଭଲ୍ ଲାଗ୍ବା। ହେଲେ ପାଖେ ତ ନାଇଁ ନା, ଖରିଆରନୁ ଲାଗି କରି ନାଇଁ ନା, ଟିକେ ଦୁରିଆ ଅଛି। ଫେର୍ ବି ଆମେ ବାହାରି ଗନୁ। ଦେଖିପାରୁଥିବେ ଡେମ୍ର ପାଏନ୍। ଆରୁ ଇନ କିନି ଆମେ ପାର୍କ ପାସ୍କେ ଆସି ଯାଇଥିନୁ ନା, ଆର୍ ମନ୍ଦିର୍ ବି ଯିବାର ମନ୍ ଥିଲା, ଲେକିନ୍ ସକାଲେ ମଟନ୍ ଖାଇଛୁଁ ତ ଯାଇ ନାଇଁ ପାରୁ। ତ ଆମେ ଇନ ଆସିଥିନୁ ଗୋଟେ କୁଣାବୁରା ଘର୍। ଯଦି ଆପଣମାନେ ଭିଡ଼ିଓ ନା ଦେଖବାର୍ ତ ଜଲ୍ଦି ସେ ଦେଖି ପକାବେ, ଆର୍ ଇ ଭିଡ଼ିଓକେ ବି ଲାଷ୍ଟ ତକ୍ ଦେଖବେ, ଆଉ ଗୋଟେ ଲାଇକ୍ ପ୍ଲିଜ୍ ସୋର୍ କରି କରିଦେବେ।
ଗୁଡ୍ ଇଭିନିଂ ସମସ୍ତଙ୍କେ, ଜୁହାର। ଆମେ ଅଛୁ ଏବେ କେନ ଅଛୁ? ତିଖାଳି ଡେମ୍ ରେ ଅଛୁ। ଦେଖ, ଖାଲି ପାଏନ୍, ଆର୍ ସେଇଟା ହେଲା ଡେମ୍। ଆର୍ ଆମେ ଏଇ ଦିନ ଭର ଆମେ ସାଙ୍ଗେ ଅଛୁ, କେତେ ଭଲ ଲାଗୁଛି ଦେଖ।
ଆଜ୍ ପୁରା ଝିଲି ଖୁସ୍ ସାଙ୍ଗେ ଅଛେଁ ଯେ।
ବାह, ଖୁବ୍ ଭିଡ଼ ବାବୁର ଯାତ୍ରା ଦେଖଲା ବାଗି। ବାକି ସେ ବୋଟିଂ କେନ୍ ସାଇଡ଼୍ରୁ କରସନ୍, ମୁଇଁ ହେଟା ନି ବୁଝିପାରବାର୍। ହେଁ, ହେ ବରଗଛ ନିକେ ତ ଆମେ ହେଥର ଭୋଜି କରିଥିନୁ, ହେ ବରଗଛ ନିକେ। ନାଇଁ ଦିଶେ ଇନ ଭିଡ଼ିଓରେ ନାଇଁ ଦିଶେ, କାରଣ ଖରା ଲାଗି। ହେ ଲୋକ ହେନ୍ତା ହେ ମାନେ ଆସିଲେ ଯେ ଇ ଉପରକେ ଚଢ଼ଲେ ତ ଇ ସାଇଡ଼୍ରେ ତ ବୋଟିଂ କରସନ୍ ବୋଲିକରି କହୁଥିଲେ ଆମର ଦୁଇଟା ବୁଆ। କେନ୍ ଲୋକ ବୋଟିଂ କରସନ୍, ବସ୍ ଖାଲି ଦେଖ୍ମି ମୁଇଁ ବୋଲେ ତ, ବାକି କିଛି ନାଇଁ। ଦେଖୁଛ, ଉପରେ ଚଢ଼ଲେ ଖଣେ ଡେଙ୍ଗ ହେମି ବୋଲଛ କାଁ ବୋଲଛେ। ସୋ ଫ୍ରେଣ୍ଡସ୍, ତିଖାଳି ଡେମ୍ରେ ଫେର୍ ଥରେ ଆମେ। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ଜରୁର ସେ ବତାବେ। ବାକି ମୁଇଁ ରାନୀ ହାର ଟିସନ୍ କିଣିମି ବୋଲି ମନେ ମନେ ଭାବିଥିଲି ତ, ହେଲେ ସମ୍ଭବ ନାଇଁ ହେଇପାରଲା।
ଜଷ୍ଟ ଲୁକିଂ ଲାଇକ୍ ଏ ବୁଆ ଗୋ। ତ କେନ୍ତା ଲାଗୁଛେ ଖାଲି କହିବେ। ସେ ସାଇଡ଼୍ରେ କିନି ସେଟା ଜଙ୍ଗଲ ଟାଇପ୍ର ଦିଶୁଥିଲା, ପାହାଡ଼ ବୋଲ ତ ସେନ ବାଘ ହାତୀ ଇଟା ମାନେ ରହେସନ୍ ବୋଲିକରି କହେସନ୍। ସତେ କି ମିଛେ ଯେ ମୁଇଁ ନାଇଁ ଜାନେ। ବାକି ତିଖାଳି ଡ୍ୟାମ୍ରେ କିନି ଲେଖା ହେଇଛେ, ତ ଆପଣମାନଙ୍କୁ ବି ଦେଖାମି ସେନ ଯାଇକରି। ତ ଆପଣମାନେ ଦେଖୁଥିବେ, ସେନ ଲେଖା ହେଇଛେ। ଆମେ ତ ରିଅଲ୍ରେ କେବେ ନା ଦେଖବାର୍ କି ହାତୀ କେବେ ନା ଦେଖବାର୍ କି ବାଘ କେବେ ନା ଦେଖବାର୍, ବାକି ଲେଖା ହେଇଛେ। ତ ସେ ସାଇଡ଼୍ରେ ଜଙ୍ଗଲ ଅଛି। ଆଉ ଏଇଟା ତିଖାଳି ଡ୍ୟାମ୍ର କିନି ଏଣ୍ଡ, ମାନେ ଲାଷ୍ଟ ସାଇଡ଼୍। ତ ଏଇ ସାଇଡ଼୍ରେ, ସେ ସାଇଡ଼୍ରେ ଅଛି ମାନେ ମେନ୍ ଗେଟ୍।
ଏତ୍କି ଦୂର ଆସ୍ନୁ ନା, ବାକି ବୋଟିଂ କରବାର୍ ଲାଗି କିନି ସେ ଯେନ୍ କାହିଁ ବୋଟିଂ କରସନ୍ ଯେ ମତେ ଏବେ ତକ୍ ନା ଦିଶବାର୍। ଇ ସାଇଡ଼୍ରେ କି ସେ ସାଇଡ଼୍ରେ ଯେ କି ଜାନି। ଆମେ ଭାବୁଥିଲୁ ଇ ସାଇଡ଼୍ରେ, ବାକି କେନ୍ ସାଇଡ଼୍ରେ ଯେ ଭଗବାନ ହିଁ ଜାନବା। ବାକି ଇଚ୍ଛା ଥିଲା ବୋଟିଂ କରବାର୍ ସଉକ ନାଇଁ, ବାକି ବସ୍ ଖାଲି ଦେଖବାର୍ ସଉକ ଅଛି ମତେ। ଯେନ୍ତାକି ଛତି ତୁନକେ ରାନ୍ଧି କରି ଦେଖିକରି ଖୁସ୍ ହେଇଯାଏସି ମୁଇଁ ଖାଏ, ହେନ୍ତା ଟାଇପ୍ର। ଯେନ୍ ବସ ଟାଇଗର ଚିହ୍ନା ଦିଆହେଇଛି ଯେ, ନୋ ଏଣ୍ଟ୍ରି ବୋଲି ଲେଖା ହେଇଛି ଯେ।
ଏ ଝିଲି, ଅଟକ, ମୁଇଁ ତମର କାନଟା ଆଣିଛେଁ। ଖରା କହିବାଟା କେଁ? ହଁ, ଦେଖାବା ଜାନିছে। ଏକ ଲୁମ ଏକ ଲୁମ ଦେଖ।
ହଁ।
ଯେ ମୁଇଁ ହାତ ପାତୁଛେ, ଏତେ ବଡ଼ ଜିନିଷ କେ ବୋଲେ ଦୁଇଟା ହାତ। ମୋର୍ ଲାଗି?
ହଁ।
ଇସ୍।
ଫାର୍ଷ୍ଟ ଟାଇମ୍ ଏଟା।
ମତେ କିନି, ଯେବେଠାନୁ ମୁଇଁ ଦେଖିଛେ, ସେବେଠାନୁ ଏଇଟା ମନ ଥିଲା।
ହଁ। ହଁ।
ସତେ? ଖାଇ ଟେଷ୍ଟ କରତି ବୋଲି।
ସପନ।
ବସମା, ଟେଷ୍ଟ କର୍ମା। मछली जल की रानी। ମୋର୍ ଲାଗି ଆନିଦେଲା ଏଇଟା।
ହଁ, ତମର୍ ଲାଗି। ଆର୍ କେନ୍ ଅଛି ତମର୍ ସାଙ୍ଗେ କହି ଦେଖ। ତମେ ଆର୍ ମୁଇଁ। ବାସ୍, ମୁଇଁ ଆନିଛେ ତମର୍ ଲାଗି।
मछली जल की रानी ମୁଇଁ। କଣା ହେଇଗଲା ରେ।
ଏଠି ବସି ଦେଖ।
ହଏ, ତମେ ବସ ନା। ପେନ୍ ଦେଖ। ସେ ବୋତଲ ମାନେ ଯେନ୍ ଅଛି ଯେ ହେଟା ମାଛ ମୁଛି ଲଗେଇଛନ୍ କଣ?
ନାଇଁ ବାବା।
ଇ ମୁର୍ସା ସେ ମୁର୍ସା ଅଛି ଦେଖ।
ଆରେ ମାଛ ଜାଲ ମାର।
କେତେ ଝୁଠା ଦେଖ, ମାନେ କହ ନେଇ। ତ କିନି ଚକୋଲେଟ୍ଟା ମୁଇଁ କିଣିଥିଲି, ହାଁ, ଆର୍ ପକେଟ୍ରେ ଧରବାର୍ ଲାଗି ବସ୍ ଦେଇଥିଲି ଯେ କିନି ସେଟାକେ କହୁଛନ୍ ମୁଇଁ କିଣି ଦେଇଛେଁ ବୋଲିକରି। ତ ମୁଇଁ ବି ସେ ଜାଗାରେ ଆକ୍ଟିଂ ଟିକେ କରି ପକାଲି। ଆର୍ ଯେତେବେଲେ ଖାଇବ ଟିକେ ବୋଲିକରି ଦେଲି କିନି, ମାନେ ସବୁ ଖାଇଦେଲେ ବେଲେ ଚଲେ ଜିନିଷ, ପୁରା ଏତେ ସାରା ଖାଇଦେଲେ, ମତେ ପୁରା କାନ୍ଦି ଲାଗିଗଲା ଜିନିଷ। ଆର୍ ଫେର୍ ବି କିନି ଆମେ ତ ଦୁଇ ଜଣ ଆସିଛୁଁ ଆର୍ ଘରକେ ନେଇକରି ତ ଇଟା ଯେଇ ନାଇଁ ପାରୁଁ। ତ ମୁଇଁ ବେଶୀ ମିଠା ଖାଇ ନାଇଁ ପାରେ, ମତେ ଦାଁତ ଦରଜ ହେସି। ତ କିଛି ନାଇଁ, କିଛି କଥା ନାଇଁ, ଖାଇଦେଲେ ତ ଖାଇଦେଲେ, ଲେକିନ୍ ମୋର୍ ମୁହଁ କେନ୍ତା ଦେଖ। ତ କୋଇ ନାଇଁ, ଚଲତା ହେ, ଆମେ ତ ଖାଏମା ଆର୍ କିଏ ଖାଏବା। ତ ତାପରେ କିନି ଆଇସ୍କ୍ରିମ୍ ଖାଇଥିଲୁ। ମତେ ତ ଦାଁତ ଦରଜ ହେସି, ଫିର୍ ବି ମୁଇଁ ଆଇସ୍କ୍ରିମ୍ କେ ଲାଲଚ ମୋର୍ ଯେତେ କହନି ନା। ତ ବସ୍।
ଆଇସ୍କ୍ରିମ୍ ସାଙ୍ଗେ ଚନା ଚଟପଟି କମ୍ବିନେସନ୍ ଦେଖ ଆମର୍।
ତିଖାଳି ଚନା ଚଟପଟି, ଶ୍ୱଶୁର ଝିଅ ସଙ୍ଗେ ଗଲା ନ ପଟି।
କାର୍ ସାଙ୍ଗେ ପଟିଗଲା? ତମର ସାଙ୍ଗେ? ପାର୍କ ଟିକେ ଯିମା, 20 ଟଙ୍କା ଦେଇକରି ଦୁଲି ଟିକେ ଝୁଲିକରି ଘର ଫେରାଲ। ଆମ ହେନ ନି ସଲାଡ୍ ଟାଇପ୍ର ବନାସନ୍, ବହୁତ ଟେଷ୍ଟି ଲାଗ୍ସି। ତରକାରୀ ଟାଇପ୍ର ବନାସନ୍, ତ ଭଲ୍ ନାଇଁ ଲାଗେ ମତେ। ହଁ, ଆଲୁ ପଡ଼୍ସି, ଗାଜର ପଡ଼୍ସି, ତମର ମୂଲା ପଡ଼୍ସି, ପିଆଜ ପଡ଼୍ସି, କାକେର୍ ପଡ଼୍ସି, ସବୁ ପଡ଼୍ସି। ବାକି ସଲାଡ୍ ବାଗି ବନାସନ୍, ଟମାଟର ପକେଇ କରି ଭଲ୍ ଲାଗ୍ସି। ସଭେ ଏବେ ଡ୍ୟାମ୍ ବୁଲି ଆସୁଛନ୍। ଦେଖ, ସଭେ କେତେ ନି କେତେ ଲୋକ୍ ପୁରା ଡ୍ୟାମ୍ ଥି। ଆମେ ହେଥିର୍ ଲାଗି ନାଇଁ ଯାଇନା, ସିଆଡ଼କେ ନାଇଁ ଯାଇ ଭାଗି ଆସୁଛୁଁ। କେତେ ନି କେତେ ଭିଡ଼, ନେକ୍ସଟ ଲେଭେଲର। ଆପଣମାନଙ୍କୁ କେନ୍ତା ଲାଗଲା କହିବେ ଜରୁର। ମୁଇଁ ଖାଇବାଟା କେବେ ବି ୱେଷ୍ଟ ନା କରେ। ଆଜି କିନି ଫଙ୍କସନ୍ରେ, ମାନେ କୁଣ୍ଡାବରୀରେ ଏତେଟେ ଲୋକ୍ ମାନେ ମତେ ଚିହ୍ନିଛନ୍। ବସ୍ ଖାଲି ହେତ୍କି, ବାଟେ ଘାଟେ ସମସ୍ତେ ଚିହ୍ନିଛନ୍। ଇସ୍, ମତେ ସତେ ବହୁତେ ସବସ୍କ୍ରାଇବର ଆଜି ମିଲଲେ ସମସ୍ତେ, ପ୍ରାୟ ବହୁତେ। ହେନ ନାଇଁ ବୋଲେ ତ ବାଟେ ଘାଟେ ବି ମିଲଲେ। ବାକି ବହୁତ ଖୁସି ଲାଗଲା ମତେ ଦେଖିକରି।
ଇ ରାସ୍ତା ଜଣା।
ହେରେ ତ ରାସ୍ତା ହେ, ଯିମୁ। ବୁଦ୍ଧି ଦେଖ। ଆର୍ ମତେ କିନି ଆଜି ଟିଟଲାଗଡ଼ର ବି ଜଣେ ଭେଟିଥିଲେ, ତାଙ୍କର୍ ଶାଶୁ ମା ଆସିଥିଲେ ବୋଲ ତ ସେ କୁଣ୍ଡାବରୀ ଘର୍। ତ କୁଣ୍ଡାବରୀ କାଣା ବୋଲି ତ ପଚରିଥିବେ ଏଖା, ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରବାର ଆଗରୁ ମୁଇଁ ଜାନି ଯାଏସି, ଆପଣ ମୁଇଁ ପଚରିଦେବେ। ଯେନ୍ଟା କୁଆଁରୀ ବ୍ରତ କହେସନ୍, ଯେନ୍ଟାକି ମେଚୁଅର୍ ହେବାର ଆଗରୁ କିନି ଟୁକେଲ୍ ମାନକେ କୁଣ୍ଡାବରୀ କରାଯାଏସି। ବହୁତ ଜାଗା ବ୍ୟାନ୍ ହେଇ ସାରଲାନ, ବାକି କିଛି ଜାଗା ଅଛି ଆଜି ବି କରସନ୍। ତ ଟିଟଲାଗଡ଼ରୁ ଆସିଥିଲେ, ତାଙ୍କ କହୁଥିଲେ ମୋର୍ ବୋହୂ ତମର ଭିଡ଼ିଓ ବହୁତ ଦେଖସନ୍, ହେଥିଲାଗି ମୁଇଁ ଜାନିଛେଁ। ଏବେ ଯାଇଥିଲା ତମେ କାଏଁ ଯେ ଟିଟଲାଗଡ଼ ବୋଲିଥିଲେ। ତ ହଏ, ଆମେ ତ କାଲି ଆସ୍ନୁ କହିଲି ବୋଲ। ତ ହାତ ଦୁଖଲା ମତେ, ମୁଁ କଥା ପଛେ ହେମି, ଯାଏସିଁ ପାର୍କକେ ଟିକେ ବୁଲମା।
10 ଟଙ୍କା ଲେଖା ଟିକଟ୍ର ପଇସା ଦେଇକରି ଆମେ ଭିତରକେ ପଶିଗଲୁ ଆରୁ ଦେଖିଲୁ ଯେ ପୁରା ମାନେ ସବୁ ସାଇଡ଼୍ରେ ଗ୍ରୀନ୍ ଗ୍ରୀନ୍।
ତ ଏବେ ଆମେ ତିଖାଲି ପାର୍କରେ, ଆରୁ ଇନ 6 ବଜେ ତକ୍ ଟାଇମ୍ ଲିମିଟ୍ ଅଛି। ତ 6 ବଜେ ତକ୍ ବୁଲି ପକାମା ଜଲ୍ଦି ଜଲ୍ଦି କରି। ମିସ୍ ବୁଲାଫୁଲ ଘିଚିକରି ଆନି ପକାସି, ଲେକିନ୍ ଭିତରକେ ପ୍ରବେଶ ନିଷେଧ ହେ। ଆପଣମାନଙ୍କୁ ଦେଖାସି। ସୋ ଫ୍ରେଣ୍ଡସ୍, ଆମର ପାଖେ ତ ବହୁତ କମ୍ ଟାଇମ୍ ଅଛି, ତ ଜଲ୍ଦି ଜଲ୍ଦି ଚାଲ ଫେର୍ ବୁଲି ପକାମା। ସେନ ଫେର୍ ଗୋଟେ ଏରିଆ ଅଛି, ଏଇଟା ତ ସବୁ ପାର୍କ ଗାର୍ଡେନିଂ ଏରିଆ। ତ ତାର ପରେ ସେନ ଆର୍ କାଣା ଅଛି ଟିକେ ବୁଲମା, ଇଆଡ଼ୁ ଯିମା, ସିଆଡ଼ୁ ଫେର୍ ଯିମା।
ଅନ୍ଧାର ହେଇ ଆସିଥିଲା ନା, ଆରୁ ସନ୍ଧ୍ୟା ହେଲା କି ତ ଅନ୍ଧାର ଏକା ହେଇଯାଏସି ଜାନିଛନ୍। ତ ଯାହା ଆପଣମାନଙ୍କ ସାଙ୍ଗେ ଟିକେ ମୁଇଁ ପାର୍କର ଭିଡ଼ିଓ ସେୟାର କଲି ଆଉ ତିଖାଲି ଡ୍ୟାମ୍ର ବି ଟିକେ ସେୟାର କଲି। ତ ଏଇ ପାର୍କ ଆର୍ ତିଖାଲି ଡ୍ୟାମ୍ କିନି ଗୁଟେ ପାଖେ ଅଛି। ଗଲା ବେଲକେ ମନ୍ଦିର ସାଇଡ଼୍ ଟିକେ ଯିମା ବୋଲିକରି ଭାବିଛେଁ, ବାକି ଯିମା କି ନାଇଁ ଯେ କିଏ ଜାନି। ଲେକିନ୍ ଇନ କିନି ପାଏନ୍ ଯଦି ଭର୍ତ୍ତି କରି ରଖିଥିତେ ନି, ମାନେ ଅଲଗା ପ୍ରକାରର ଭ୍ୟୁ ଲାଗତା ଆର୍ ଅଲଗା ପ୍ରକାରର ଫିଲିଙ୍ଗସ୍ ଦେତା। ଲେକିନ୍ ଇନ ପାଏନ୍ ନାଇଁ ଭରବାର୍, ବାକି ବସ୍ ଖାଲି ହେନ୍ତା କାଇ ଜବଡ଼ା ଅଛେ, ଯେନ୍ଟାକି ମତେ ଭଲ୍ ନାଇଁ ଲାଗ୍ଲା। ଏତେ ସୁନ୍ଦର ପାର୍କ ଅଛି, ଏତେ ସୁନ୍ଦର ସବୁ ଅଛି, ଲେକିନ୍ କଲରିଂ ଟିକେ କରତେ, ଇନ ଟିକେ ସଫା ସୁତରା କରିକିନା ଇନ ପାଏନ୍ ଭରତେ, ମାନେ ଭ୍ୟୁ ଅଲଗା ପ୍ରକାର ଆସ୍ତା କିନି କହ। ତାପରେ କିନି ଆମେ ସେ ଯେନ୍ ସାଇଡ଼୍ ନାଇକେ ଛୁଆମାନେ ଖେଲସନ୍, ସେ ସାଇଡ଼୍କେ ଆମେ ନାଇଁ ଯାଉନା, କାରଣ ଆମେ ଛୁଆ ତ ନାଇଁ ସେ ଆର୍ ଆମର୍ ଛୁଆମାନେ କି ଆନିକରି ବି ଆମେ ନାଇଁ ଆସ୍ଲୁ। ତ ଇନ ଦେଖିପାରୁଥିବେ। ଆରୁ ତାପରେ ଆମେ କିନି ପଲାମା ଜଲ୍ଦି ସେ, କାରଣ ଟାଇମ୍ ହେଇଯାଇଥିଲା ନା, ଆରୁ ଚାଲି ଚାଲିକିନି ଆଜି ଗୋଡ଼ ହାତ ବହୁତ ଦରଦ ଦଉଥିଲା। ହେଥିର୍ଲାଗି କିନି ମୁଇଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ବି ନାଇଁ କଲି। ଆର୍ ଆମେ ତ ଦୁଇଟା ଲୋକ୍ ଯାଇଥିଲୁ।
So beautiful, so elegant, just like a wow. Miss my CRP life. ସବକେ ମିସ୍ ଲାଗୁଛି, ଯେତେ ବି ଆମେ ଟିମ୍ ଆସିଥିଲୁ, ଅର୍ଚ୍ଚନା ଦିଦି, ରଞ୍ଜିତା ଦିଦି, ସବୁ ଅଲ୍ CRP team ସବକେ, କାରଣ ଏନି କେହି ଆମେ ଫଟୋ ଘିଚି ହେଇଥିଲୁ।
ଇ ବାଟେ ଯେ ଆମେ ଲେଟ୍ ହେଲା ନା ବୋଲିକରି ବାହାରି ତେଲ୍ ଯାଉଛୁଁ, ଲେକିନ୍ ସେ ବାଟକେ କିନି ଲୋକମାନେ ଆସିତେଲ୍ ଯାଉଛନ୍। ମାନେ ଭାବ, 6 ବଜେ ବନ୍ଦ କରିଦେସୁଁ ପାର୍କ ବୋଲିକରି କହୁଥିଲି, ଲେକିନ୍ 6 ବାଜବାକେ 2-4 ମିନିଟ୍ ଅଛି ନା, ଫେର୍ ବି ଲୋକମାନେ ଏଣ୍ଟ୍ରି କରୁଛନ୍। ତ ମୁଇଁ ଦେଖିକରି କାବା। ତ ଦେବ୍ କହିଲେ ଯେ ପଇସା ଦଉଥିଲେ କେଁ କାଜେ ମନା କରବେ ଏତେ ସାରା ଲୋକକେ ସେଟା ବି ବୋଲିକରି। ତ ତିଖାଲି ଡେମ୍କେ ଗନୁ, ଫେର୍ ଆମେ ପାର୍କକେ ଆସ୍ନୁ, ଇ ଏରିଆରୁ ସେ ଏରିଆ ବୁଲିଦେନୁ। ଫେର୍ ରାଏତ୍କେ ଯାଇକରି ଆମେ ଅଟକିମା। ତ ଆର୍ ଗୁଟେ ଭିଡ଼ିଓ ସନ୍ଧ୍ୟାରେ ଆସ୍ବା, ତ ସେଟା ବି ଆପଣମାନେ ଦେଖିବେ। ସେଟା ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା, ମୋର୍ ଗ୍ୟାରେଣ୍ଟି ଏ। ମତେ ତ ବହୁତ ଭଲ୍ ଲାଗିଥିଲା ସେନକେ ଯାଇକରି, ତ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ତ ଚାଲନ୍ ଫେର୍ ଆମେ ପ୍ରସ୍ଥାନ କର୍ମା।
हम तो थक गए भाई साहब। ଆର୍ ବସିଛୁ ଇନ, ସନ୍ଧ୍ୟା ହେଇଗଲା ନା। ସତେ ଆଜ୍ ଖୁବ୍ ଚାଲା ବୁଲା କରିଦେଲି ନା ଲାଗୁଛି। ଆଇ ତୁଇ ଦିଶୁଛୁ। ତମେ ବୁଟ୍ ଫାଉଡ଼ରେ ଦେଖିକରି ହି ହି କରନି।
ବାହାରି।
ଗଲୁ ଆମେ। ଆରୁ ତାପରେ ଇନ କିନି ଇଟା ସେ ଯେନ୍ ଅଫିସ୍ ହେଇଥିବା ବୋଲ ତ ମୁଇଁ ତ ଜାନେ ନାଇଁ, ତ ନାଇଁ କହେବାଟା ବେଟର୍ ଏ। ତ ଚାଲନ୍ ଫେର୍ ଜଲ୍ଦି ସେ ବାହାରି ଯାଏସୁଁ। ରାସ୍ତାରେ କିନି ଶିବ୍ ମନ୍ଦିରଟେ ପଡ଼ିଥିଲା, ଆରୁ ଆମେ ତ ସବୁ ଛାଡ଼ି କରି ଫେର୍ ଯାଉଛୁଁ। ଯିବାକେ ମନ୍ ନାଇଁ ଲାଗେ ଜିନିଷ ଏନ୍ତା ଜାଗା ମାନକେ ଆସିଲେ, ଲେକିନ୍ ଯିବାକେ ତ ପଡ଼ବା। ତ ମୁଇଁ କିନି ଟିକେ ବାଗି ଦେବ୍ ଚଲାଲେ ଗାଡ଼ି, ତାପରେ ଟିକେ ବାଗି ମୁଇଁ ଚଲାଲି। ମେନ୍ ରାସ୍ତା ତକ୍ ତ ମୁଇଁ ହିଁ ଚଲାନି ବୋଲ ତ। ମନ୍ଦିର୍ ତକ୍ କିନି ଦେବ୍ ଚଲାଲେ, ମନ୍ଦିର୍ ଲକୁ ଫେର୍ ମୁଇଁ ଚଲାନି। ଲେକିନ୍ ଦେବ୍ କିନି ଭିଡ଼ିଓ କରିଦିଅନ୍ ନାଇଁ, କାରଣ ଡର ଯେନ୍ତା ଯେ କହନି ନା। ତ ମୁଇଁ ଯଦି କେବେ ଗାଡ଼ି ଚଲାମି, ଦିନ ବେଲିଆ ଚଲାମି ବେଲେ ତ ଦେବ୍ କେତେ ବତରେ ଡରସନ୍। ଆର୍ ଏଇଟା ତ ଅନ୍ଧ୍ରିଆ ହେଇ ଆସିଲା ନା, ତ ଦେବ୍ କେତେ ବତରେ ଡରବେ ଭାବ। ତ ଆମେ କିନି ଚାଲଲୁ ଘରର୍ ଲାଗି, ମାନେ ଘରକେ ବାହାରିଲୁ। ତ ଆମେ ଆମର୍ ଘରକେ ନେଇ ଯାଉଁ, ଆର୍ ଗୁଟେ ଘରକେ ଯିମୁ। ତ ସେନର୍ ଭିଡ଼ିଓ ମୁଇଁ କିଏ ଜାନି ସେୟାର କରିପାରମି କି ନାଇଁ ପାରେ କିଏ ଜାନି, ତ ଦେଖମା। ତାପରେ ଆମେ ଆସିକରି ପହଞ୍ଚିଗନୁ ଶିବ୍ ମନ୍ଦିର୍, ଆର୍ ଏତେ ବଡ଼ ମୂର୍ତ୍ତିକେ ଦେଖିକରି ମୁଇଁ ତ ରହି ନାଇଁ ପାରଲି। ତ ଆମେ ଭିତରକେ ନାଇଁ ଗଲୁ ସତେ, ଆମେ ସକାଲେ ଚିକେନ୍ ମଟନ୍ ଖାଇଥିଲୁ, ସେଥିର୍ଲାଗି ଆମେ ଭିତରକେ ନାଇଁ ଗଲୁ। ବସ୍ ଖାଲି ବାହାରୁ ଦର୍ଶନ ଟିକେ କରି କରି ଭାଗି ଆସିଲୁ ବାଟ ଦୁଆରୁ। ସେଟା ବି ଭଗବାନ ନାଇଁ ଚାହିଁଲେ କିନି ଆମେ କାହିଁ ବି ଯାଇ ନାଇଁ ପାରୁ। ତ ଇନ କିନି ତାପରେ ଆମେ ଭିତରକେ ନାଇଁ ଗଲୁ, ପାପ୍ ଲାଗ୍ବା କେଁ କାଜି ଜାନି ଜାନି କରି ପାପ୍ କରବାର୍ ଅଛି। ତାପରେ କେତେ ସୁନ୍ଦର ଖରିଆରକେ ସଜା ହେଇଥିଲା। ଖରିଆର ମହୋତ୍ସବ ଅଛି ଯେହେତୁ, ତ ହେଥିର୍ ଲାଗି ସବୁ ବାଟେ ଲାଇଟିଂ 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 ହେଇଛେ। ତ ଦେଖିପାରୁଥିବେ ଖରିଆର ମହୋତ୍ସବ। ଆଜି ମଣ୍ଟୁ ଛୁରିଆ ଆସିବାର ଅଛି, ତ ଆମେ କେନ୍ତାରେ ଆସିକରି ଖରିଆର ମିସ୍ କରିଦେମା? ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି, କନସର୍ଟ ଅଛି, ଆପଣମାନେ ବି ଦେଖିବେ। ଆଉ ଇ ଭିଡ଼ିଓରେ ମୋତେ ବିଦାୟ ଦିଅନ୍, ସନ୍ଧ୍ୟାରେ ଦେଖା କର୍ମା 5 ବଜେ, ତ ଜଲ୍ଦି ସେ ଆସିବେ।